Hello friends, good morning all of you. ନମସ୍କାର, ମୁଁ ଓଡ଼ିଶା ବ୍ଲଗର ଦୀପା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଠାକୁରଙ୍କ ଦୟାରୁ ଆପଣ ନିଶ୍ଚିତ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଏଇଠି ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ମୌସମ କେତେ ଖରାପ ଅଛି। ଭଲ ଥଣ୍ଡା ପାଗ ଦେଇଛି ଆଜି। ଆଉ ମୋ ମାଉସୀ ଆଜି ମୋତେ ସକାଳେ ଡାକୁଥିଲେ। ଆଜି ବର୍ଷା ହେଉଥିଲା ଯେହେତୁ, ମୋ ମାଉସୀ ଆଜି ଡାକୁଥିଲେ ସକାଳୁ, ମୋ ନିଦ ଭାଙ୍ଗିଲାନି। ମୁଁ ଏଇନା ଉଠିକି ଗାଧେଇକି ଆସିଲି। ଆଉ ଏବେ ଚାଲନ୍ତୁ ଯିବା ମାଉସୀ ପାଖକୁ। ଆଜି ସକାଳୁ ସକାଳୁ କ'ଣ ଜଳଖିଆ କରିଛନ୍ତି, ଚାଲନ୍ତୁ ଦେଖିବା। ମୁଁ ଆଶା କରିବି ଏ ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିବ। ପ୍ଲିଜ୍ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା, ଆଜିର ଆମ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, let's go. ଚାଲନ୍ତୁ, ଏବେ ବର୍ତ୍ତମାନ ଯିବା, ଆମ ମାଉସୀ କ'ଣ ଖାଉଛନ୍ତି ଚାଲନ୍ତୁ ପଚାରିବା। ମାଉସୀ, କ'ଣ ଖାଉଛ? ଦେଖନ୍ତୁ, ଏଇଟା ଆମର ମାଉସୀ ଇଟିଲି ଚଟଣି ଖାଉଛନ୍ତି ସକାଳୁ ସକାଳୁ। ଏଠି ଗାଧେଇକି ଆସିଲି ଆଉ ଏଠି ମୋ ମାଉସୀ ଦେଇଛନ୍ତି ବେଜାମ। ବେଜାମ ଖାଉଛି, ବଢ଼ିଆ ଲାଗୁଛି ବେଜାମ। ଆଉ ଏଇଠି ଆମ୍ବିଳ ମୋ ମାଉସୀ ବସେଇଛନ୍ତି। ମୋ ଫେଭରେଟ୍ ଆମ୍ବିଳ ଆଜି କରାହେଉଛି। ଦେଖନ୍ତୁ, ଏଇଠି 2 ଦିନ ଶୁଖିଲା ପରେ ଏଇଠି ଆମ୍ବ ଏମିତି ହେଇଯାଇଛି। ଏଠି ମୋ ମାଉସୀ କରିବେ ଏବେ ଆମ୍ବ ଆଚାର ପ୍ରସ୍ତୁତି କରିବେ ଏଇନା। ଏଇଠି ଗୁଡ଼ ଗରମ କରାହେଉଛି ଆଉ ଏବେ ଆମ୍ବରେ ଏଇଟା ପକା ହେବ। ତାପରେ 4 ଦିନ ଏଇନେ ଖରାରେ ଶୁଖା ହେବ। ତାପରେ ଆମର ପ୍ରସ୍ତୁତି ହେଇଯିବ ଆମ୍ବ ଆଚାର। ଏଇଟା ଆପଣମାନେ ଦେଖିପାରୁଥିବେ, ମାଉସୀ ଆମ୍ବ ଆଚାର କରୁଛନ୍ତି। ଦେଖନ୍ତୁ, ମୁଁ ଏଇଠି ଖାଇ ବସିଛି। ଆଜି ଆମର ହେଇଛି ଭାତ ଆଉ ଆଳୁ ଭଜା, ମୋ ଫେଭରେଟ୍ ଆମ୍ବିଳ ହେଇଛି, ଆଉ କ'ଣ କୋବି ତରକାରୀ। ଏଇଟା ଆମେ ସବୁ ଖାଇ ବସିଛୁ। ଆଉ ଏଇଠି ଦେଖିପାରିଲେ, ଆମେ ଏଇଠି ଖାଇ ବସିଛୁ। ଆପଣଙ୍କ ସାଙ୍ଗରେ ସନ୍ଧ୍ୟାରେ କଥା ହେବି। ଏବେ ରହୁଛି, ବାଏ ବାଏ। ଦେଖନ୍ତୁ, ମୋ ଭାଇ ଏଇଠି ପିଜୁଳି ତୋଳୁଛି। ଏବେ ଟିଉସନ୍ ଯିବ ପିଜୁଳି ତୋଳିକି। ଏବେ ସାଇକେଲ ତାର ରଖାହେଇଛି। ଗୋଟେ ପିଜୁଳି ଦେ, ମୁଁ ଚାଖିବି। ଦେଖନ୍ତୁ, ମୋ ଭାଇ ଏଇଠି ପିଜୁଳି ତୋଳୁଛି। ଖାଲି କଷି ଗୁଡ଼ା ପାରୁଛି, ଟିକେ ପାଚିଲା ପାରନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ଭାଇ ଏଇଠି ପିଜୁଳି ତୋଳୁଛି ଆଉ ମୁଁ ଏଇଠି ବସି ପିଜୁଳି ଖାଉଛି। ବଢ଼ିଆ ଲାଗୁଛି ମିଠା ପିଜୁଳି। ଆଉ ମୁଁ ଏବେ ରହୁଛି, ଆପଣମାନଙ୍କ ସାଙ୍ଗରେ ମାର୍କେଟରେ ଦେଖାହେବି। ମୁଁ ଏବେ ମାର୍କେଟ ଯିବାର ଅଛି। ମୋ ମାଉସୀ ଆଜି ମାର୍କେଟ କୁଆଡ଼େ ବୁଲାଉଛନ୍ତି, ଚାଲନ୍ତୁ ଦେଖିବା। ଏବେ ରହୁଛି, ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ବାହାରକୁ ବୁଲିବାକୁ ଯାଉଛି। ଚାଲନ୍ତୁ ଦେଖିବା ମୋ ମାଉସୀ ଆଜି କୁଆଡ଼େ ବୁଲାଉଛନ୍ତି। ଚାଲନ୍ତୁ ଯିବା, let's go. ଦେଖନ୍ତୁ, ଏଇଠି ଆମେ ପାର୍କ ବୁଲିବାକୁ ଆସିଛୁ। ମୋ ମାଉସୀ ମୋତେ ପାର୍କ ବୁଲିବାକୁ ଆଣିଛନ୍ତି।
ଆଜି ବନେ ଭିଡ଼ ଅଛି।
ଦେଖନ୍ତୁ, କେତେ ସୁନ୍ଦର ପାର୍କ ହେଇଛି, ବଢ଼ିଆ ଲାଗୁଛି ପାର୍କ। ଦେଖନ୍ତୁ, ଏଇଟା ବଲାଙ୍ଗୀରର ନୂଆ ବସଷ୍ଟାଣ୍ଡ। ଏଇଟା ଆପଣମାନେ ଦେଖିପାରୁଥିବେ, ବସ୍ ଏଠି ଠିଆ ହେଇଛି। କେତେ ନୂଆ ହେଇଛି ବସଷ୍ଟାଣ୍ଡ, ଆପଣମାନେ ଦେଖିପାରୁଥିବେ। ଭିତରେ ଅଛି ସବୁ କିଣାକିଣି ଜିନିଷ। ଆମେ ଯାଉଛୁ ଏବେ ଭିତରକୁ। ଏଇଠି ଆପଣମାନେ ଦେଖିପାରିଲେ, ଏଇଠି ଆମର ବଲାଙ୍ଗୀରର ନୂଆ ବସଷ୍ଟାଣ୍ଡ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଠି ଆମେ ଦୁର୍ଗା ମନ୍ଦିର ଆସିଛୁ। ଚାଲନ୍ତୁ ଯିବା ଭିତରକୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଆଳତି ଏଇଠି ହେଉଛି। ଏଇଠି ଆମେ ଦୁର୍ଗା ମନ୍ଦିର ଆସିଛୁ।
କ'ଣ ଖାଉଛୁ ଝିଅ?
ଦେଖନ୍ତୁ, ମୁଁ ଏଇଠି ଚାଟ୍ ଖାଉଛି। ଚାଟ୍ ଟେଷ୍ଟି ଲାଗୁଛି।
ଭଲ ଲାଗୁଛି ଚାଟ୍? ଗୁଡ଼ିଆ ଗୁଡ଼ିଆ ଖାଇଦେଉଛୁ ନା?
ମାଉସୀ, କ'ଣ ଖାଉଛ? କ'ଣ?
ତ ମନା କଲୁ ଚାଟ୍ ଖାଇବୁ କହିଲୁ, ମୁଁ ଦୋସା ଖାଉଛି।
ଦେଖନ୍ତୁ, ଆମ ମାଉସୀ ଆଉ ମଉସା ଦୋସା ଖାଉଛନ୍ତି। ଭଲ ଲାଗୁଛି ଦୋସା? ଟେଷ୍ଟି ଅଛି।
ତୁ ତ ମନା କଲୁ ଖାଇବୁନି ବୋଲି, ଚାଟ୍ ଖାଇବି କହିଲୁ।
ମୋତେ ଦୋସା ଭଲ ନୁହଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିପାରିଲେ ମୁଁ ଆଜି କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲି। ମୁଁ ଆଶା କରିବି ଏ ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିବ। ପ୍ଲିଜ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି କିଏ ନୂଆ ଆସିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଶୀ ଦରକାର ନାହିଁ। ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଅଲ୍ ନୋଟିଫିକେସନ୍ ଆସିବ, ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ। ଏବେ ମୁଁ ଏଣ୍ଡ କରୁଛି ବ୍ଲଗ୍ଟାକୁ। ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ନୂଆ ବ୍ଲଗ୍ରେ କଥା ହେବି, ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏବେ ମୁଁ ରହୁଛି। Bye bye, good night, love you.